ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ୍ ଯାତ୍ରା ଗପସପ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ଭାଇ। ଆଜି ମୁଁ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣେଇବି ଯାତ୍ରାଣୀ ସିଂହବାହିନୀର ଆଗାମୀ କ୍ୟାମ୍ପ ବିଷୟରେ। ଯାତ୍ରାଣୀ ସିଂହବାହିନୀ କେଉଁ କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିବ, କେଉଁ କେଉଁ ଜାଗାରେ ପୀୟୁଷ ତ୍ରିପାଠୀକି ଦେଖିବା ପାଇଁ ପାଇବେ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବ। ଏପ୍ରିଲ 4ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଯାତ୍ରା ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ତାଳପଦା ସ୍କୁଲ ପଡ଼ିଆ, ଶିଆଳିଆ, ବନ୍ତ, ଭଦ୍ରକରେ। ଇଆଡ଼ୁ ଏପ୍ରିଲ 7ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଏ 3 ଦିନ ଧରି ଯାତ୍ରା ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ଗୋବିନ୍ଦପୁର, କଳାବୁଦା, କେନ୍ଦ୍ରାପଡ଼ାରେ। ସେଇ ଭାଇରାଲ ନାଟକ ତୁ ମୋ ବଜରଙ୍ଗ ଦେଖିବାର ସୁଯୋଗ ନିଅନ୍ତୁ। ପାଗା କଲେଜ ପଡ଼ିଆ, ସାଲେପୁର, କଟକରେ। ପାଗା କଲେଜ ପଡ଼ିଆ, ସାଲେପୁର, କଟକରେ ଯାତ୍ରାଣୀ ସିଂହବାହିନୀ ଏପ୍ରିଲ 10, 11 2 ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଏପ୍ରିଲ 12, 13 ଏଇ 2 ଦିନ ଧରି ଯାତ୍ରାଣୀ ସିଂହବାହିନୀ ନାଟକ ମଞ୍ଚସ୍ଥ କରିବ ଚୂଡ଼ାକୁଟି, ଧାମନଗର, ଭଦ୍ରକରେ। ସୋରଳା, ସୋର, ବାଲେଶ୍ୱରରେ ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ଏପ୍ରିଲ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ। ବଡ଼ପୋଖରୀ, ଔପଦା, ବାଲେଶ୍ୱରରେ ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ଏପ୍ରିଲ 21ରୁ ଏପ୍ରିଲ 23 ପର୍ଯ୍ୟନ୍ତ। ଏପ୍ରିଲ 27ରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଯାତ୍ରାଣୀ ସିଂହବାହିନୀ ତାର ନାଟକ ମଞ୍ଚସ୍ଥ କରିବ ଶନି ମନ୍ଦିର ପାଖ, ଜଳେଶ୍ୱର, ବାଲେଶ୍ୱରରେ। ଆପଣମାନଙ୍କୁ ଜଣେଇଦେଲି ଯାତ୍ରାଣୀ ସିଂହବାହିନୀ ଆଗାମୀ କିଛି କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି କରି। ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ ଆଇଡ଼ିରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ କହିଛି, ଯାତ୍ରା ଫ୍ରେଶ୍ ଖବର ପାଇବା ପାଇଁ ଯଦି ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।